ସାଧାରଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସାକାଣ୍ଡ ମାମଲାର ହସ୍ତକ୍ଷେପ କରିବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସରକାର ଏହି ମାମଲାରେ ପଦକ୍ଷେପ ନେଉନଥିବାରୁ ସୁପ୍ରିମକୋର୍ଟ ଏଥିରେ କୌଣସି ହସ୍ତକ୍ଷେପ କରିବା ପାଇଁ ମନା କରିଦେଇଛନ୍ତି। ଏପରିକି ଆପତ୍ତି ଅଭିଯୋଗ ଥିଲେ ସରକାରକୁ ଜଣାଇବା ପାଇଁ ଆବେଦନକାରୀଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ପ୍ରାୟ 141 ଜଣ ଆଇନଜୀବୀ ଗଣତନ୍ତ୍ର ଦିବସରେ ହୋଇଥିବା ହିଂସାକାଣ୍ଡ ମାମଲାର ହସ୍ତକ୍ଷେପ କରିବା ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଆନ୍ଦୋଳନ ସ୍ଥଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଥିବାରୁ ଏହାକୁ ସ୍ୱାଭାବିକ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ଆବେଦନ ଦର୍ଶାଇଥିଲେ। କିନ୍ତୁ ଅନ୍ୟପଟେ ମଧ୍ୟ ଆଜି ବି ଦିଲ୍ଲୀରେ ଚାଷୀଙ୍କୁ ବିରୋଧ କରିବା ପାଇଁ କଣ୍ଟାବାଡ଼ କରାଯାଇଛି। ଚାଷୀ ଏବଂ କେନ୍ଦ୍ର ସରକାର କୋଉଠି ନା କୋଉଠି ଗୋଟେ ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି। ଆସନ୍ତା 6 ତାରିଖରେ ରହିଛି ସାରା ଦେଶରେ ଚାଷୀ ବିକ୍ଷୋଭ କରିବେ ଯେ କିଭଳି ଭାବରେ କୃଷି ଆଇନକୁ ପ୍ରତ୍ୟାହାର କରିନିଅନ୍ତୁ କେନ୍ଦ୍ର ସରକାର। ଅନ୍ୟପଟେ ଆଜି ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏ କ୍ଷେତ୍ରରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ନାହିଁ ଏବଂ ଯେଉଁ ଆପତ୍ତି ଆସୁଛି, ଯେଉଁ ଅଭିଯୋଗ ଆସୁଛି, ତାହା କେନ୍ଦ୍ର ସରକାରଙ୍କୁ ଜଣାନ୍ତୁ ବୋଲି ମଧ୍ୟ ସିଧାସଳଖ ସୁପ୍ରିମକୋର୍ଟ ଏଭଳି କହିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ସିଧାସଳଖ ଆଲୋଚନା କରିବା, ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡ ଜିରୋରୁ ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଅଛନ୍ତି। ସ୍ମୃତିରଞ୍ଜନ, ଏହାରି ଭିତରେ ସୁପ୍ରିମକୋର୍ଟ ମଧ୍ୟ ସିଧାସଳଖ କହିସାରିଛନ୍ତି, ଏ କ୍ଷେତ୍ରରେ ସେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେନି। ଏବେ ବି ଆପଣ ଦେଖନ୍ତୁ, ଚାଷୀଙ୍କୁ ବିରୋଧ କରାଯାଉଛି। କଣ୍ଟା ବାଡ଼ କଥା କୁହନ୍ତୁ, ଲୁହା ବାଡ଼ ଦେଇ ମଧ୍ୟ ଚାଷୀଙ୍କୁ ବିରୋଧ କରାଯାଉଛି।
ଜ୍ୟୋତି, ଦେଖନ୍ତୁ, ଆପଣଙ୍କ ମନେ ଥିବ ଯେ ଜାନୁଆରୀ 26 ତାରିଖ ପୂର୍ବରୁ ଯେତେବେଳେ ସୁପ୍ରିମକୋର୍ଟରେ ଅପିଲ କରାଯାଇଥିଲା ଯେ କୃଷକଙ୍କର ଟ୍ରାକ୍ଟର ରାଲିକୁ, ଟ୍ରାକ୍ଟର ପରେଡକୁ ବିରୋଧ କରାଯାଉ, ବନ୍ଦ କରାଯାଉ, ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ଏହା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ଦିଲ୍ଲୀ ପୋଲିସ ଏନେଇ ନିଷ୍ପତ୍ତି ନେଇପାରିବ। ଏବଂ ତାପରେ ଦିଲ୍ଲୀ ପୋଲିସ ଅନେକ ପର୍ଯ୍ୟାୟରେ, ଛଅଟି ପର୍ଯ୍ୟାୟରେ କଥାବାର୍ତ୍ତା ପରେ ତାଙ୍କ ପାଇଁ ରୁଟ୍ ନିର୍ଦ୍ଧାରଣ କରିଥିଲା। ଏବଂ ତାପରେ ପରେ ଲାଲକିଲ୍ଲାରେ ଯାହା ଘଟିଲା, ସାରା ଦେଶ ତାକୁ ଦେଖିଛି ଏବଂ ଏହି ନିନ୍ଦନୀୟ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। କିନ୍ତୁ ଏହି ଘଟଣାରେ ବର୍ତ୍ତମାନ ସୁପ୍ରିମକୋର୍ଟ ମୁଣ୍ଡ ପୁରାଇବା ପାଇଁ ମନା କରିଦେଇଛି ଯେ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି, ଦିଲ୍ଲୀ ପୋଲିସ ଅନୁମତି ଦେଇଥିଲା, ତେଣୁ ସରକାରଙ୍କ ନିକଟକୁ ଯାଆନ୍ତୁ, ଯେକୌଣସି ଅଭିଯୋଗ ଅଛି ସରକାରଙ୍କ ନିକଟକୁ ଯାଆନ୍ତୁ। ସୁପ୍ରିମକୋର୍ଟରେ ଏହି ମାମଲା ନେଇ କୌଣସି ଶୁଣାଣି ବା କୌଣସି ମାମଲା ଦାୟର ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରୋକଠୋକ କହିଦେଇଛନ୍ତି। କିନ୍ତୁ ଗୋଟିଏ ପଟରେ ସଂସଦରେ ବର୍ତ୍ତମାନ ବିରୋଧୀ ଏବଂ ସରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଆଲୋଚନା ଆରମ୍ଭ ହୋଇଛି କୃଷି ଆଇନ ନେଇକରି। ଏବଂ ସେପଟେ ଯେଉଁ ତିନୋଟି ସ୍ଥାନରେ, ଟିକ୍ରି, ସିଙ୍ଘୁ ଏବଂ ଗାଜିପୁର ବର୍ଡରରେ, ମୁଁ ବର୍ତ୍ତମାନ ଅଛି ଗାଜିପୁର ବର୍ଡରରେ। ଗାଜିପୁର ବର୍ଡରର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଗାଜିପୁର ବର୍ଡର ଆଉ ଗାଜିପୁର ବର୍ଡର ହିଁ ନାହିଁ, ଦିଲ୍ଲୀ ୟୁପି ବର୍ଡର ହିଁ ନାହିଁ, ଏହା ଭାରତ ପାକିସ୍ତାନର ସୀମାନ୍ତ ଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ ଏକ ସୀମାନ୍ତ ଆପଣ କହିପାରିବେ। ଦେଖନ୍ତୁ କିପରି ଭାବରେ ତାର ବାଡ଼ ଘେରାଯାଇଛି, ସମ୍ପୂର୍ଣ୍ଣ ଭାବରେ ତାର ବାଡ଼ ଘେରାଯାଇଛି ଏବଂ ରାସ୍ତା ଉପରେ, ଜାତୀୟ ରାଜପଥ ଉପରେ କଂକ୍ରିଟର ପାଚେରୀ ତିଆରି କରାଯାଉଛି। ଅନେକ ପର୍ଯ୍ୟାୟରେ, ଛଅଟି ପର୍ଯ୍ୟାୟରେ, ଛଅଟି ଲେୟାରରେ, ଅନେକ ସ୍ତରରେ ଏଠାରେ କଂକ୍ରିଟର ଲେୟାର ତିଆରି କରାଯାଉଛି। ମୁଁ ଆଉ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି, କେବଳ ଏଇ ଗୋଟିଏ ରାସ୍ତା ନୁହେଁ, ଫ୍ଲାଏଓଭର ତଳେ ସର୍ଭିସ ରୋଡ଼ରେ କିଭଳି ଚିତ୍ର ଆପଣ ଦେଖିପାରିବେ ଉପରୁ ଯେ କିପରି ଭାବରେ କଣ୍ଟା ବିଛାଯାଇଛି, ଯେ କୌଣସି ଟ୍ରାକ୍ଟର ଯଦି ଦିଲ୍ଲୀ ମଧ୍ୟକୁ ପ୍ରବେଶ କରେ, ତେବେ ଟ୍ରାକ୍ଟରକୁ ପଙ୍କଚର କରିବା ପାଇଁ ଅନେକ ସ୍ତରରେ କଣ୍ଟା ତାର ବିଛାଯାଇଛି। ମଝିରେ କଂକ୍ରିଟ ପାଚେରୀ ପାଇଁ ଉଦ୍ୟମ ଚାଲିଛି ଏବଂ ଟ୍ରାକ୍ଟରରେ ସିମେଣ୍ଟ ଗୋଳା ମସଲା ଆସିକରି ଢଳାଯାଉଛି ଏବଂ କଂକ୍ରିଟ ପାଚେରୀ ଏବଂ କେତେ ସ୍ତରରେ। ଆପଣ ଭାରତ ପାକିସ୍ତାନ ସୀମାନ୍ତରେ ମଧ୍ୟ ଏଭଳି ତାରବାଡ଼ ଦେଖିନଥିବେ, ଯେଉଁଭଳି ତାରବାଡ଼ ଏଠାରେ 8-9 ପର୍ଯ୍ୟାୟରେ ଅଛି। ଏବଂ ଏହା ଭିତରକୁ ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ଆନ୍ଦୋଳନକାରୀ କୁହନ୍ତୁ, କେହି ମଧ୍ୟ ପଶି ପାରୁନାହାନ୍ତି। ଏବଂ ଆମେ ଯେତେବେଳେ ରାସ୍ତାରେ ଆସୁଥିଲୁ ଏହି ସ୍ଥାନରେ ପହଞ୍ଚିବା ପାଇଁ, ସେତେବେଳେ ଏଇ ଜାତୀୟ ରାଜପଥ ପାଖରେ ଯେଉଁ ପାଦଚଲା ରାସ୍ତା ଅଛି, ପାଦଚଲା ରାସ୍ତା ଦେଇ ଆସୁଥିଲୁ, ସେତେବେଳେ ପାଦଚଲା ରାସ୍ତାରେ ମଧ୍ୟ ଅଟକାଇବା ପାଇଁ ଅନେକ ସ୍ଥାନରେ ଡ୍ରୋଜର ସାହାଯ୍ୟରେ ଖାଇ ତିଆରି ହୋଇଛି। ସେ ଖାଇ ଭିତରେ ଆପଣ ଗଲେ ତା ପାଖରେ ପାଚେରୀ ଅଛି ଏବଂ ପାଚେରୀ ଦେଇକରି ଆପଣ ଆସିବା କଷ୍ଟକର ହେବ। ତା ସତ୍ତ୍ୱେ ମଧ୍ୟ ଆନ୍ଦୋଳନକାରୀମାନେ ରାସ୍ତା ବାହାର କରିଛନ୍ତି, ପାଦଚଲା ରାସ୍ତା ବାହାର କରିଛନ୍ତି। ଏବଂ ଗାଜିପୁର ବର୍ଡରରେ, ମୁଁ କହିବି, ଗାଜିପୁର ବର୍ଡରରେ ଆନ୍ଦୋଳନକାରୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ପ୍ରତିଦିନ। ଜ୍ୟୋତି।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଗୋଟିଏ କଥା ଚିତ୍ରରୁ ସ୍ପଷ୍ଟ ଯେ କିଭଳି ଭାବରେ ଚାଷୀଙ୍କୁ ଦିଲ୍ଲୀ ଭିତରକୁ ନ ପୁରାଇ ଦେବା ପାଇଁ କେନ୍ଦ୍ର ସରକାର, ପୋଲିସ ମଧ୍ୟ ଚାହୁଁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସଂସଦରେ ମଧ୍ୟ ତର୍କ ବିତର୍କ ଚାଲିଛି, ପ୍ରକୃତରେ ଚାଷୀଙ୍କର ଆନ୍ଦୋଳନ କେଉଁ ମୋଡ଼ ନେଉଛି, ଏ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ।